Good morning, welcome to SK Education Track. ଆଜି ଆମେ ଓଡ଼ିଆ ଭାଷା ବିକାଶ, ଓଡ଼ିଆ ଭାଷାର ଦକ୍ଷତା, ଓଡ଼ିଆ ଭାଷାରେ ନିପୁଣତା, ଓଡ଼ିଆ ଭାଷାରେ ଅଧିକ ନମ୍ବର ଆଣିବା, ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ଭାଷା ପଢ଼ୁଛନ୍ତି, ତେଣୁ ଆମେ ଆଜି ଆଲୋଚନା କରିବା ଭାଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ପରୀକ୍ଷା ଗୁଡ଼ିକରେ ମଧ୍ୟ ଭାଷାକୁ ନେଇ ଅନେକ ଟେଷ୍ଟିଂ କରାଯାଇଥାଏ, ଏ ଆପଣମାନେ ଜାଣନ୍ତି। ଆଜି ଆମେ ଏକ ସୁନ୍ଦର କ୍ଲାସ୍ ରଖିଛୁ ଆପଣମାନଙ୍କ ପାଇଁ। ଆମେ କିଛି ନୋଟ୍ ଡାକିବୁ, ସେଇ ନୋଟ୍କୁ ଆପଣମାନେ ଲେଖିବେ, ଆମେ ତାକୁ ବାରମ୍ବାର କହିବୁ, ବୁଝାଇବୁ, ଯାହା ସୁନ୍ଦର ଶିକ୍ଷାଦାନ ସହିତ ଶିଖିବାର ଯେଉଁ ଜିଜ୍ଞାସା ଆପଣମାନେ ବୃଦ୍ଧି ହେଇପାରିବ। ଶବ୍ଦ ଏବଂ ପଦ ଭିତରେ ତଫାତ ରହିଛି, ଏହାକୁ ଆମେ ବୁଝିବାର ଆବଶ୍ୟକତା ରହିଛି। ତାହେଲେ ଶବ୍ଦ ଆଉ ପଦ ଭିତରେ ତଫାତ କ'ଣ ରହିଛି, ଆମେ ଆପଣଙ୍କୁ ଗୋଟିଏ ବାକ୍ୟ ଡାକି ଦେଉଛୁ, ତାହାକୁ ଆପଣ ନୋଟ୍ କରିନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଶବ୍ଦ ବାକ୍ୟରେ ବ୍ୟବହାର ହୋଇନାହିଁ, ସେ ପର୍ଯ୍ୟନ୍ତ ତାହା ଶବ୍ଦ ହୋଇ ହିଁ ରହିବ। କ'ଣ ଆମେ ଆପଣଙ୍କୁ କହିଲୁ? ଯେଉଁ ପର୍ଯ୍ୟନ୍ତ ଶବ୍ଦ ବାକ୍ୟରେ ବ୍ୟବହାର ହୋଇନାହିଁ, ସେ ପର୍ଯ୍ୟନ୍ତ ଶବ୍ଦ ଶବ୍ଦ ହୋଇ ହିଁ ରହିବ। ଏକ୍ଜାମ୍ପଲକୁ ଆମେ ଯିବା। ମାଛ, ଏହା ଏକ ଶବ୍ଦ। ମୁଁ ମାଛ ଖାଏ ନାହିଁ, ଏହା ଏକ ପଦ। କାହିଁକି, କିପରି, ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ଆମେ ଆଭେଲେବଲ୍ କରାଇବୁ। ଘର ଏକ ଶବ୍ଦ। ଆମ ଘର ବହୁତ ସୁନ୍ଦର, ଘର ହେଉଛି ଏଥିରେ ପଦ। ବିଦ୍ୟାଳୟ ଏକ ଶବ୍ଦ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଏହା ହେଉଛି ପଦ। ଶିକ୍ଷାଦାନ, ଏହା ହେଉଛି ଶବ୍ଦ। ଶିକ୍ଷାଦାନ ଏକ ଜରୁରୀ ପ୍ରକ୍ରିୟା, ଏହା ହେଉଛି ପଦ। ଅର୍ଥାତ୍ ଏଗୁଡ଼ିକ, ଅର୍ଥାତ୍ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ନ ହେବା ପର୍ଯ୍ୟନ୍ତ ତାହା ଶବ୍ଦ ହୋଇ ହିଁ ରହିବ। ଇଏ ଗୋଟିଏ ସେକ୍ସନ। ଆପଣ ଯଦି ପ୍ରଶ୍ନ କରେ ଶବ୍ଦ କାହାକୁ କୁହାଯାଏ, ଶବ୍ଦ ଆମେ ତାହାକୁ କହିବା ଯାହାର କିଛି ଅର୍ଥ ଥିବ, ଅକ୍ଷରମାନଙ୍କ ସମାହାର କିମ୍ବା ଗୋଟିଏ ଅକ୍ଷରରେ ମଧ୍ୟ ଶବ୍ଦ ତିଆରି ହେଇପାରିବ। ଯଦି ଆମେ ମାଛ ଏକ ଶବ୍ଦ, ଏହାର ଅର୍ଥ ରହିଛି, ୟାକୁ ବୁଝିବା, ଜାଣିବା, ଅନୁଭବ କରିବା ରହିଛି। ଯଦି ଆମେ କ୍ଷମା କରିବା, କ୍ଷମା ଲେଖିବା ଆମେ କ୍ଷମା, ଏପରି ଶବ୍ଦ ଅଭିଧାନରେ ନାହିଁ, ସୃଷ୍ଟି କରାଯାଇପାରେ ନାହିଁ। ଯଦି ଆଗାମୀ ଦିନେ କରାଯିବ, ପରବର୍ତ୍ତୀ ବିଷୟରେ ସେଟା ଆଲୋଚନା କରିବା। ତେଣୁ କ୍ଷମା ଏକ ଶବ୍ଦ ନୁହେଁ, କାରଣ ଏହାର ଅର୍ଥ କିଛି ନାହିଁ। କିନ୍ତୁ ମାଛ ଏକ ଶବ୍ଦ, ଏହାର ଅର୍ଥ ଅଛି, ଯାହା ସର୍ବବିଦିତ, ଆମେ ଜାଣିପାରୁଛୁ, ଅନୁଭବ କରିପାରୁଛୁ। କିନ୍ତୁ କ୍ଷମା ବୋଲି ଆମେ ପ୍ରଥମ ଥର ଶୁଣୁଛୁ। ଏହାର ଶବ୍ଦ କ'ଣ, ଅର୍ଥ କ'ଣ, ଦିଗ କ'ଣ, ଭାଗ କ'ଣ, ସମ୍ଭାଗ କ'ଣ, ଆମ ପାଇଁ ନୂଆ ନୂଆ ଲାଗୁଛି। ତେଣୁ ଏଠି ଡିକ୍ସନାରୀ ଆଉ ରହିଛି ନା ନାହିଁ, ତା ବି ବଡ଼ ପ୍ରଶ୍ନ। ଏପରି ଅନେକ ପ୍ରଶ୍ନ ଆମ ମନେ ତିଆରି ହେଉଛି। ସେଥିପାଇଁ ଏ ମାଛକୁ ନେଇ ଅନେକ ପ୍ରଶ୍ନ ତିଆରି ହେଉନି, ବରଂ ମାଛ ବିଷୟରେ ଅଧିକ ଜାଣିବା ପାଇଁ ଆମର ଆଗ୍ରହ ତିଆରି ହୁଏ। ଏହା ଏକ ଖାଦ୍ୟ, ଏମାନେ କିପରି ଭାବରେ ବୃଦ୍ଧି ହୁଅନ୍ତି, ଏହାକୁ ନେଇ କ'ଣ କରାଯାଇପାରିବ, ମାଛ ଏକ ସମ୍ବଳ, ଏପରି ଅନେକ କଥା ଆଲୋଚନା ପରବର୍ତ୍ତୀ ସମୟରେ କରିବା। କିନ୍ତୁ ଆଜିର କଥା ହେଉଛି ଯେ ଶବ୍ଦ ଏବଂ ପଦ ଭିତରେ ଫରକ କ'ଣ ଏବଂ ଆପ୍ଲିକେସନ ବିଷୟରେ, ୟୁଟିଲାଇଜେସନ କ'ଣ ରହିଛି, ସେ ବିଷୟରେ ଆଲୋଚନା କରୁଛୁ ଆମେ। ତେଣୁ ମାଛ ଏକ ଶବ୍ଦ, ମାଛ ଏକ ପଦ। ତେଣୁ ଏହି ସୁନ୍ଦର ବିଷୟକୁ ଆମେ ପ୍ରଥମରେ ଜାଣିବାର ଆବଶ୍ୟକତା ରହିଛି, କାରଣ ଏଗୁଡ଼ିକ ମୌଳିକ ବିଷୟ। ମୌଳିକ ବିଷୟରେ ଆପଣମାନେ ଭଲ ଭାବରେ ଯଦି ଜାଣିପାରିବେ, ଆଡ଼ଭାନ୍ସ ବିଷୟରେ ଜାଣିବା ପାଇଁ ସମସ୍ୟା ରହିବ ନାହିଁ। ତେଣୁ ଆଜିର କ୍ଲାସ୍ ଥିଲା ଯେ ଶବ୍ଦ ଏବଂ ପଦ ମଧ୍ୟରେ ତଫାତ୍, ଆପ୍ଲିକେସନ, ୟୁଟିଲାଇଜେସନ ବିଷୟରେ ସଂକ୍ଷେପରେ ଆମେ ରଖିଛୁ। ବାସ୍ତବିକ ଯେତେବେଳେ ପଦ କଥା ଆସିବ, ପଦ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: କ୍ରିୟାପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ସର୍ବନାମ ପଦ। ଏପରି ପଦ ଗୁଡ଼ିକୁ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ପହଞ୍ଚାଇବୁ। ଆପଣ ନିୟମିତ ଆମ ଚ୍ୟାନେଲ ଦେଖନ୍ତୁ। ଶବ୍ଦ କଥା ଯଦି ଆସିବା, ମାଛ ଏକ ସରଳ ଶବ୍ଦ, ବିଦ୍ୟାଳୟ ଏକ ଯୌଗିକ ଶବ୍ଦ ବା ଜଟିଳ ଶବ୍ଦ, ଶିକ୍ଷାଦାନ ଏକ ଯୌଗିକ ଶବ୍ଦ, ଏହା ଜଟିଳ ଶବ୍ଦ, ଯୌଗିକ ଶବ୍ଦ, ସରଳ ଶବ୍ଦ, ଯୁଗ୍ମ ଶବ୍ଦ, ଏପରି ଅନେକ ଶବ୍ଦ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବା। କିନ୍ତୁ ଆଜିର କ୍ଲାସ୍ ଥିଲା ଶବ୍ଦ ଏବଂ ପଦ ଭିତରେ ତଫାତ୍, ଆମେ କାହାକୁ ଶବ୍ଦ କହିବା, କାହାକୁ ପଦ କହିବା। ଅର୍ଥାତ୍ ଯଦି ଆମେ ସିଧାସଳଖ ଆପଣଙ୍କୁ ଗୋଟେ ବୁଝାଇବା ପାଇଁ, କହିବା ପାଇଁ, ଶୁଣାଇବା ପାଇଁ ଚାହୁଁଛୁ, ଡିକ୍ସନାରୀ ବା ଅଭିଧାନରେ ଶବ୍ଦ ଥାଏ, ପାରାଗ୍ରାଫ ବା ରାଇଟିଂ ସେଣ୍ଟେନ୍ସରେ ଆମକୁ ପଦ ମିଳେ। ଏହାକୁ ନେଇ ଆପଣ ଅନୁଭବ କରିପାରିବେ। ଅତି ସର୍ଟକଟ୍ ମେଥଡ଼ ଆମେ ଆପଣଙ୍କୁ କହିଦେଲୁ। ଶବ୍ଦ ଗୁଡ଼ିକ ଅଭିଧାନରେ ମିଳେ, ପଦ ଗୁଡ଼ିକ ବାକ୍ୟ, ଅନୁଚ୍ଛେଦ, କାହାଣୀ ଯାହା ବି ଲେଖାଯାଉଛି ସୃଷ୍ଟିରୁ ମିଳେ, ଅର୍ଥାତ୍ କିଛି ଲେଖାରୁ ମିଳିପାରିବ, ବାକ୍ୟରୁ ମିଳିପାରିବ। ତେଣୁ ଆପଣ ଏହାକୁ ଆହୁରି ସର୍ଟକଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆମେ ଶବ୍ଦ ଗୁଡ଼ିକୁ ଅଭିଧାନରୁ ପାଉ, ଅଭିଧାନ ମାନେ ଡିକ୍ସନାରୀରୁ ପାଉ, ପଦ ଗୁଡ଼ିକୁ ଆମେ ବାକ୍ୟରୁ ପାଉ। ଏହାକୁ ଯଦି ଆପଣ ଅନୁଭବ କରିବେ, ଆଗକୁ ବଢ଼ିପାରିବେ। ପଦମାନଙ୍କର ଡିଭିଜନ ବିଷୟରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଯାହାକୁ ନେଇ ଆପଣମାନେ ନିୟମିତ ଭାବରେ ଭିଡ଼ିଓ ଦେଖନ୍ତୁ। Thanks for watching program by SK Education Track. Don't miss to subscribe our channel because it is your channel. Subscribe କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ପଇସା ପଡ଼ିବ ନାହିଁ, ଲାଇକ୍ କରିବା ପାଇଁ ପଇସା ପଡ଼ିବନି, କମେଣ୍ଟ କରିବା ପାଇଁ ପଇସା ପଡ଼ିବ ନାହିଁ। ଯେଉଁଥିରେ ପଇସା ପଡ଼େ ଲୋକମାନେ ପଛେଇ ଯାଆନ୍ତି। ବାସ୍ତବିକ ଶିକ୍ଷାକୁ ନେଇ ଆମେ କେବେ ବି ପଛେଇବା ନାହିଁ, କାରଣ ଶିକ୍ଷା ପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କିନ୍ତୁ ସୋସିଆଲ ମିଡ଼ିଆରେ ଏପରି ଏକ ବ୍ୟବସ୍ଥା କରାଯାଇଛି, ଆପଣଙ୍କର ବିନା ପଇସାରେ ମଧ୍ୟ ଆପଣ ଲାଇକ୍ ଦେଇପାରିବେ, ସେୟାର କରିପାରିବେ, କମେଣ୍ଟ କରିପାରିବେ। ଏହାକୁ ନେଇ ମଧ୍ୟ ଆପଣ ଚିନ୍ତନ କରିବାକୁ ପଡ଼ିବ। ଅନେକ କହନ୍ତି ଲାଭ କ'ଣ, ପ୍ରତ୍ୟେକ ବିଷୟରେ ଲାଭ କ'ଣ? ପ୍ରତ୍ୟେକ ବିଷୟରେ ଲାଭ ଯଦି ଆମେ ଖୋଜିବା, ତାହେଲେ ତାକୁ ଯଦି ଓଲଟାଇ ଦେବା, ଭଲ ଆମେ କେତେବେଳେ ପାଇବା? ଏହାକୁ ମଧ୍ୟ ଆମେ ଅନୁଭବ କରିବାକୁ ପଡ଼ିବ, କାରଣ ଲାଭର ବିପରୀତ ଶବ୍ଦ ଭଲା। ଭଲା ମାନେ ଭିନ୍ନ ଅର୍ଥ ରହୁଛି, ଯାହାକୁ ଆମେ ବୁଝିବାର ସମୟ ବି ରହିଛି। ଆସ୍ତେ ଆସ୍ତେ ତାକୁ ଜାଣିପାରିବେ ଆପଣମାନେ। ତେଣୁ ଶିକ୍ଷାଦାନ ସହିତ ଅନୁପ୍ରେରଣା, ଅନୁପ୍ରେରଣା ସହିତ ଅଭିପ୍ରେରଣାକୁ ନେଇ ଆମେ ଆପଣମାନଙ୍କ ସହିତ। Thanks for watching program by SK Education Track.